Friends, good morning. ଆଜି ମୁଁ ଆପଣମାନଙ୍କ ପାଇଁ, ଦେଖନ୍ତୁ, ମୁଁ ଏବେ କିଚେନରେ ଅଛି ଆଉ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଦେଖନ୍ତୁ, ଏଥିରେ ଅଛି ମାଛ ଆଉ ଆଜି ଆମେ କରିବା ମାଛ ଦହି ବେସର ରେସିପି। ଦେଖନ୍ତୁ, ଏଠି ଅଛି ମାଛ ଆଉ ଏଠି ଦହି, ଏଇଟା କଟା ପିଆଜ, କଞ୍ଚା ଲଙ୍କା, ଏମିତି ସବୁ ମୁଁ ମସଲା ଫସଲା ରେଡ଼ି କରିକି ରଖିଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଦହି ବେସର ମାଛ। ମାଛ ଉପରେ ଆମେ ଦହିକୁ ପକାଇଦେବା। ଦେଖନ୍ତୁ, ମାଛକୁ ଦେଖିକି ଆପଣମାନେ ଦହି ପକାଇବେ। ତାପରେ କାଟିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ବେସରକୁ ତାପରେ ପକାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସବୁ ପକାଇ ଦେଇଛି। ତାପରେ ଏମିତି ସୋରିଷ ମସଲାକୁ ପକାଇ ଦେଉଛି। ସୋରିଷ ମସଲାକୁ ପକାଇକି ଏମିତି ଗୋଳେଇ ଦେବେ। ଟିକେ ଗୋଳେଇ ସାରିବା ପରେ ଆମେ ଲୁଣ ପକାଇବା ଏଥିରେ। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇଦେବେ। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇକୁ ବସେଇ ଦେଇଛି। କଡ଼େଇରେ ଏବେ ତେଲ ପକାଇବା। ଦେଖନ୍ତୁ, ଏଠି ତେଲ ପକାଇଦେବା। ଆଉ ଏଠି ଲୁଣ ମୁଁ ପକାଇ ଦେଇଥିଲି, ଏବେ ଗୋଳେଇ ଦେବା ଟିକେ ଲୁଣକୁ। ୟାକୁ ଯେତିକି ଗୋଳେଇବେ, ମସଲାଟି ଚାରିଆଡ଼େ ଲାଗିଲେ ୟାର ଟେଷ୍ଟଟା ଆହୁରି ବାହାରିବ। ମାଛ ବେସର, ମାଛ ଦହି ବେସର ରେସିପି ଏଇଟା ତ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଏବେ ମୁଁ ଆକୁ ଏମିତି ଗୋଳେଇକି ରଖିଦେଇଛି ଏଠି। ତେଲ ଗରମ ହେଲେ ୟାକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟି ମୋର ଗରମ ହେଇଗଲାଣି। ଏବେ ମାଛକୁ ଗୋଳେଇକି ରଖିଥିଲି, ଏଥିରେ ଛାଡ଼ିଦେବା। ସବୁ ମସଲା ବି ତା ଉପରେ ଦେଇଦେବା ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମସଲା ବି ତା ଉପରେ ଦେଇଦେଇଛି। ଏବେ ୟାକୁ ଏମିତି 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଯେହେତୁ ଆମେ କଞ୍ଚା ମାଛଟାକୁ ଗୋଳେଇକି କରିଛେ, ତାହେଲେ ସେଥିପାଇଁ ୟାକୁ ଟିକେ ସମୟ ଏମିତି ସିଝିବାକୁ ଛାଡ଼ିଦେବା ମାଛକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ମଝିରେ ମଝିରେ ଟିକେ ଏମିତି ଲେଉଟେଇ ପାଉଟେଇ ଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କଲର୍ଟା। ପୁଣି ଟିକେ ଘୋଡ଼େଇ ଦେବା 5-10 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦହି ବେସର ମାଛ ରେସିପି। ଏବେ ୟାକୁ ଆମେ ଏଠି କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହେଇସାରିଛି ଦହି ମାଛ ବେସର ରେସିପି। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଯାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେଲେ ଆମ ଭିଡ଼ିଓର ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଏବେ ରହୁଛି, ବାଏ।